7:35 37 ଖଣ୍ଡେ ହେଇଛି। ପିଲାମାନେ ସବୁ ଶୋଇଛନ୍ତି, ସ୍ୱାତି ମଧ୍ୟ ସେଠି ଶୋଇଛି। ମାନେ କ'ଣ କରିବା, ତାଙ୍କ ସବୁ ଯାକ ଶୋଇ ପଡ଼ିଛନ୍ତି। ଦିନେ ଦିନେ କରିବାକୁ ପଡ଼ୁଛି, କାହିଁ ମାନେ ତାଙ୍କେ ବି ମଣିଷ ନା। ବାବାରେ, କେତେ ପାଣି ହେଇଯାଇଛି ରେ ଭାଇ ଏଇଟା। ଓହୋ ମା, ଦେଖ, ଏ ତମେ ତ ମାଡ଼ ହଉନ, ର ମାର ମାର ମାରି ହଉନ। ତ ସାଙ୍ଗମାନେ, ଆଜି ମୋତେ ରୋଷେଇ ପାଳି ପଡ଼ିଯାଇଛି, କାହିଁକି ମାନେ ଆମ ସ୍ୱାତିର ଟିକେ ଦେହ ଭଲ ନାହିଁ। ସେଥିପାଇଁ ଆଜି କ'ଣ ଏଇଟା ଫୁଲକୋବି ଆଣିଛି ଆଜି ତରକାରୀ। ମାନେ ବାହାରୁ ସକାଳୁ ଧରିକି ପଳେଇ ଆସିଲି, ଆଉ ଏଇ ଥଣ୍ଡାରେ ମୁଁ ଯାଇପାରୁନି, ସେଥିପାଇଁ ପିଲା ବି ଶୋଇଛନ୍ତି ଆଉ ସ୍ୱାତି ମଧ୍ୟ ଶୋଇଛି ସେଇଠି। ସେଥିପାଇଁ ବାଧ୍ୟ ହେଇକି ବି ଟିକେ ରୋଷେଇ କରିଦେବି। 8ଟା ବେଳକୁ ଡ୍ୟୁଟି ଅଛି, ପଳେଇ ଯିବି 8ଟା ବେଳକୁ। ଆସିଲା ପରେ ଭାତଟା କରିବି। ପିଲା ବି ଭୋକ ହେଇଯାଇଥିବେ। ଦେଖିବା, ନହେଲେ ବାହାରୁ କ'ଣ ଟିକେ ମଗେଇବା, ନହେଲେ ଆଉ କ'ଣ କରିବି। ଟିକେ ପରିବା ଟିକେ କାଟିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କୋବିଟା କାଟି ଦେଇକି ଧରିକି ପଳେଇ ଆସିଲି। ଏବେ ଟିକେ ରୋଷେଇ କରିଦେବା, କାହିଁ ମାନେ ତାଙ୍କର ତ ଦେହ ଭଲ ନାହିଁ, ଆଉ ପିଲା ଯାକ ଟିକେ ବି ଶୋଇଛନ୍ତି ଆଜି। ମାନେ ସନ୍ଧ୍ୟା ଟାଇମ୍ ହେଇଗଲା, କିନ୍ତୁ ଶୋଇଛନ୍ତି ତାଙ୍କେ। ତାଙ୍କୁ ଉଠିବାଟା ବିଜାର, ଉଠେଇଲେ ବିଜାର କରିଦେବି ବୋଲି ମୁଁ ଟିକେ ଡରି ଯାଉଛି। ଚାଲନ୍ତୁ ଯିବା, ରୋଷେଇ ଟିକେ କରିଦେବା। ତ ସାଙ୍ଗମାନେ, ଏଠି ବସେଇଦେଲି ଭାତ, ଏପଟେ ତରକାରୀ ବସେଇବି। ଆଉ ତରକାରୀଟା ହେଇଗଲା ପରେ ମୁଁ ମାନେ ଡାଲିଟା ଅଛି, ସେ ଫ୍ରିଜ୍ରେ ଅଛି, ସେଇଟା ଆସିଲା ପରେ ଗରମ କରିବି, କାହିଁକି ମାନେ ମୋର ଡ୍ୟୁଟି ଅଛି 8ଟା ବେଳେ, 10ଟା ବେଳକୁ ଡ୍ୟୁଟି ସରିବ। ଆସିଲା ପରେ ସମସ୍ତେ ମିଶିକି ଖାଇବୁ। ମୁଁ ଖାଲି ଭଜାଟା ଆଉ ଭାତଟା କରିଦେଇକି ପଳେଇବା। ଦେଖାଯାଉ କେତେ ସମୟ ଲାଗୁଛି, କେତେ ଭିତରେ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ସମସ୍ତେ ଦେଖିବି ନା, କାହିଁ ମାନେ ଟାଇମ୍ ହେଇଯାଉଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଆଉ ଥରେ ପଳେଇ ଆସିଲି। ଇଏ ମାନେ କ'ଣ, ମୋତେ ଟିକେ ସାଧା ଟିକେ କରିବା ଟିକେ ବୁଝିନି, ଖାଲି ଚିକେନ୍ ଗୁଡ଼ାକ ଜଣା। କିନ୍ତୁ କ'ଣ କରିବା, ବାର ଅନୁସାରେ ଆମକୁ କରିବାକୁ ପଡ଼ିବ, ନହେଲେ ହଇରାଣ ହେବା କଥା, କିଏ ଖାଇବେ ନାହିଁ ମଧ୍ୟ। ଆଉ ଦେଖନ୍ତୁ, ମୁଁ ଏବେ ଭଜାଟା କରି ସିନା ଦେଲି, ଆରେ କ'ଣ ସ୍ୱାତି ତ ସେଠି ଶୋଇଛି, ଦେହ ଖରାପ ଅଛି ବୋଲିକି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ହିଁ ପକେଇବି। ଦେଖିବା କେମିତି ହେଉଛି କ'ଣ ଦେଖିବା। ଇଆଡ଼େ ଭାତଟା ବସେଇଛି, କେତେ ଦୂର ଗଲାଣି? ଭାତଟା ଚାଲିଛି ଦେଖନ୍ତୁ। ଆଉ ଆଜି ତ ତାଙ୍କର ତ ଦେହ ଭଲ ନାହିଁ। ମୋର 8ଟା ବେଳକୁ 10ଟା ଡ୍ୟୁଟି ଅଛି। ଆଉ ମିଷ୍ଟି ମୋତେ କାଲି ସ୍କୁଲ ଛାଡ଼ିବି ନାହିଁ, କାହିଁ ମାନେ ସକାଳୁ ରୋଷେଇ କରିକି ମୁଁ ଦେଇପାରିବି ନାହିଁ। ମାନେ ମୋର 8ଟାରୁ 10ଟା ଡ୍ୟୁଟି, ଆଉ ସେଇ ଟାଇମ୍ରେ ମୁଁ ରୋଷେଇ କରିକି ଝିଅକୁ ସ୍କୁଲ ଆଉ ମାନେ ଦେଇକି ଛାଡ଼ିପାରିବି ନାହିଁ, ସେ ସ୍କୁଲ ଆଉ କେମିତି ଯିବ? ସେଥିପାଇଁ କାଲିକି ମଧ୍ୟ ମିଷ୍ଟିକୁ ସ୍କୁଲଟା ଛୁଟି କରିଦେବା। ମାନେ ଆମେ ଛୁଟି କରିଦେବୁ, ମନା କରୁଛୁ ଯିବା ପାଇଁ, ମାନେ ଭୋକରେ ଯିବାଟା ଭଲ ନୁହଁ। ଆଉ କିଛି ଖାଇନଥିବ ସେ ଟାଇମ୍ରେ। ଆଉ ଯାହାକି ମୁଁ ଆସିଲା ପରେ ଜଳିଖିଆ ଫଳିଖିଆ କି ଯାହାକି କ'ଣ କରିବି, ନାଇଁ ତ ବାହାରୁ ମଗେଇବି। ଦୂର ହେଉଛି ତ ସେଥିପାଇଁ ଅସୁବିଧା। ଆଉ ଦେଖାଯାଉ, ଏବେ ମୁଁ ଏଇଟା କରୁଛି, କେତେ ସମୟ ଲାଗୁଛି ଟିକେ ଦେଖିବା। ସାଙ୍ଗମାନେ, ପୁରା ଏଇଟା ପକେଇ ଦେଇଛି। ଆକୁ ଟିକେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଆଗ କେତେ କେତେ ପଡ଼ିବ, ରାଗ ଥିଲେ ହଇରାଣ ହେଇଯିବ, ଖାଇବେ ନାହିଁ କିଏ। ପିଲା ଯାକ ଖାଇବେ, କମ୍ ପକେଇବାକୁ ପଡ଼ିବ। ହେଲେ ବି ବେଶୀ ପଡ଼ିଗଲା ପୁରା, ମୁଁ ଜାଣିପାରୁନି। ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଆଉ ଲୁଣ ଟିକେ ପକେଇଦେବା। ଲୁଣ ହଁ ହେଇଯିବ ପୁରା। ଓକେ, ହେଇଗଲା। ଆଉ ଘାଣ୍ଟି ଦେବା ଟିକେ। ବାହାରୁ ଆଣିବାଟା କିଛି ନାହିଁ, କିନ୍ତୁ ଦେହ ଖରାପ ହେଉଛି ବୋଲି ମୁଁ ଟିକେ ଡରୁଛି। ପିଲା ଯାକର ଦେହ ଖରାପ ହେଇଗଲା ବୋଲେ, ସାଥିର ଦେହ ଖରାପ ଅଛି ବୋଲି ମୁଁ ଟେନସନ୍ରେ ଅଛି, ପିଲା ଯାକର ହେଇଗଲା ବୋଲି ହଇରାଣ ହେଇଯିବା। ସେଥିପାଇଁ ନିଜେ ହିଁ ରୋଷେଇ କରିକି ଘରେ ଦେବା ବୋଲି ମୁଁ ଭାବିଛି। ଆଉ ଦୂର ହେଉଛି, ତାପରେ ମେନ୍ ଜିନିଷ ଦୂର ହେଉଛି, ଯାଇକି ଆଣିବାଟା ଅସମ୍ଭବ। 3-4 କିଲୋମିଟର ହେଉଛି। କାହାକୁ କହିଲେ ବି ଆଣିଦେବେ, କିନ୍ତୁ ଟିକେ ଇଚ୍ଛା ନାହିଁ। ଆଉ କ'ଣ କରିବା, ଛାଡ଼। ପାଣି ପକେଇବାର ନା ନାହିଁ ରେ ବାବୁ, ମୁଁ ଜାଣିପାରୁନି। ତ ସାଙ୍ଗମାନେ, ଟିକେ ରହୁଛି, ମୁଁ ଟିକେ ୟୁଟ୍ୟୁବ୍ ଟିକେ ଦେଖୁଛି। ସାଙ୍ଗମାନେ, ୟୁଟ୍ୟୁବ୍ ଟିକେ ଦେଖି ଦେଖି କରିଦେବି ଟିକେ। ସାଙ୍ଗମାନେ, ୟୁଟ୍ୟୁବ୍ ଟିକେ ଦେଖିଲି, ଓପେନ୍ କରି ଦେଖିଲି ଯେ ଟିକେ ପାଣି ପକେଇବାକୁ କହୁଛନ୍ତି। ପାଣି ଟିକେ ପକେଇଦେବା, ନହେଲେ ଖରାପ ହେଇଯିବ। ମୁଁ ତ ଜାଣିନି ଏ ବିଷୟରେ। ଟିକେ ଏପରି ପକେଇଦେଲି ପାଣି ଟିକେ, ଏତିକି ହେବ ନା। ଏତେ ସେ ୟୁଟ୍ୟୁବ୍ ବାଲା ଟିକେ ଟିକେ କରି କରୁଛି, ମୁଁ ଜାଣିପାରୁନି। ସେ ଫୁଲକୋବି କେମିତି ରୋଷେଇ କରାଯାଏ ବୋଲେ ସେ ଗୋଟେ ମାଲାର ଆସିଲା, ମୁଁ ଦେଖି ଦେଖି କରୁଛି। ଆଉ କ'ଣ କରିବି, ଛାଡ଼, ଯାହା ହେଲା ହେଲା। ଆଉ ସାଙ୍ଗମାନେ, ଏଟାକୁ ମୁଁ ଆଣିବି, କ'ଣ ଗୋଟେ ଘୋଡ଼େଇ ଦେବା।
ଏଇଟା କେମିତି ହେବ ତ? ଏଇଟା କୁକୁର ଖାଇବ କି ନାହିଁ ମୁଁ ଜାଣିପାରୁନି ଭାଇ। ଏଇଟା ମୁଁ କରି ସିନା ଦେଲି। ହଉ ଛାଡ଼, ଦେଖିବା। ମୁଁ ଏଇଟାକୁ ନେଇକି ଘୋଡ଼େଇ ଦେଲି ଯ, ତାର ସିଏ ହେବ। ସିଏ ସିମ୍ କରିଦେଇଥିବା ନା ଅନ୍ କରିଥିବା ରେ? ନା, ଅନ୍ କଲେ ଫୁଟି ଫୁଟା ଯିବ, ଥାଉ, ଆଉ କରୁନି। ଏବେ ମୁଁ ଗୋଟେ ଜିନିଷ କରିବି ସାଙ୍ଗମାନେ। ଏବେ ତ ଲଙ୍କା ସରିଯାଇଥିଲା, ଲଙ୍କା ପାଇଁ ମୁଁ ଆସିଛି। ଦେଖନ୍ତୁ, ଲଙ୍କା ନେଇକି ଗୋଟେ ଆଇଡ଼ିଆ ଗୋଟେ କରିକି ଗୋଟେ ଜିନିଷ ଗୋଟେ କରିବାକୁ ଭାବିଛି। ମାନେ ଟମାଟୋ ଗୋଟେ ଅଲଗା ପ୍ରକାର ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚଟଣି କରିବା, ଟମାଟୋ ଚଟଣି ଗୋଟେ। ସେଇଟା ଲଙ୍କା ଧରିକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଟମାଟୋ ନେଇଗଲି, ଧନିଆ ପତ୍ର ନେଇଯାଇଛି, ଆଉ ଲଙ୍କା ନେଇଛି, ଲୁଣ ନେଇଛି। ଏଇଥିରେ ଗୋଟେ ମୁଁ ଚଟଣି ଗୋଟେ ବନେଇବି। କାହିଁକି ମାନେ ମୋର ଏଇଠି ତ ବସି ସତ କଥା, କିନ୍ତୁ ଭଲ ହେଇଥିଲେ ଖାଇବେ, ନହେଲେ ଖାଇବେ ନାହିଁ। ସେଥିପାଇଁ ଚଟଣିଟା କରିଦେଲେ ସମସ୍ତେ ଖାଇବାକୁ ଇଚ୍ଛା କରିବେ। ସେଥିପାଇଁ ମୁଁ ଏବେ ଦେଖନ୍ତୁ ଏଇଟା କାଟିକି ସବୁ ପକେଇବି। ଦିନେ ଦିନେ କରିବାକୁ ପଡ଼ୁଛି, କାହିଁ ମାନେ ତାଙ୍କେ ବି ମଣିଷ ନା, ତାଙ୍କର ଯଦି ସେବା ଯଦି କରିବା ନାହିଁ ବୋଲେ ଆମେ ଟିକେ ହଇରାଣ ହେଇଯିବାକୁ ପଡ଼ିବ। ମାନେ ଚାରିଆଡ଼େ ଦେଖିବାକୁ ପଡ଼ିବ, ଆମର କାମକୁ ଦେଖିବାକୁ ପଡ଼ିବ, ଇଆଡ଼େ ଘର ପରିବାରକୁ ଦେଖିବାକୁ ପଡ଼ିବ। ସେଥିପାଇଁ ବୋଲି ମୁଁ ଗୋଟେ କରୁଛି, କ'ଣ କରିବା କୁହ? ତାଙ୍କର ଯଦି ଭଲ ନଥିବ ଦେହ ବୋଲେ ତାହେଲେ ମୁଁ କରେ, ଆଉ ନାଇଁ ତ ଟୋଟାଲ୍ ମୁଁ ଆସିଲେ ମୋତେ ଗାଳି କରିବେ ସାଥୀ। ସେଥିପାଇଁ ମୁଁ ଟିକେ ସାହାଯ୍ୟ କରିଦେଉଛି। ସାହାଯ୍ୟ କିଛି ନେବା, ନିଜ ଘର କଥା, ନିଜ ଘରର କାମ ନିଜେ କରୁଛି କି କାହା ଘର କାମ ଇଏ କରୁଛି ଯେ ମୋତେ କଷ୍ଟ ଲାଗିବ। ଏଇଟା ବି ବହୁତ ଭଲ ଲାଗିବ ମୋତେ। ଏଇଟା ୟୁଟ୍ୟୁବ୍ ଦେଖିବାକୁ ମୁଁ ଆଜି ଦେଖିଲି ତ ମୋତେ ଟିକେ ଭଲ ଲାଗିବ ବୋଲି ଭାବିଛି। ଏଇଟା ଦେଖାଯାଉ କେମିତି ହେଉଛି କ'ଣ ନାହିଁ, ଦେଖିବା। ଗ୍ରାଇଣ୍ଡିଙ୍ଗ କରିଦେବା। ଏତିକି ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏ ଭିତରେ ଏବେ କେମିତି ହେଇଛି। ୱା, ମସ୍ତ ହେଇଛି। ଆଉ ଥରେ ଟିକେ ବି ଗ୍ରାଇଣ୍ଡିଙ୍ଗ କରିଦେବା, ରଖିଦେବା, ଆଉ ଭାତ ଯାଇକି ଟିକେ ଦେଖିଦେବା। ତ ସାଙ୍ଗମାନେ, ଏଇଟା ତ ହେଇଗଲା, ଏଠି ଥାଉ। ଏବେ ଦେଖିବା ଭଜାଟା କେତେ ସକ୍ସେସ୍ ହେଇଛି। ବାବାରେ, କେତେ ପାଣି ହେଇଯାଇଛି ରେ ଭାଇ ଏଇଟା। ଓହୋ, ଦେଖିବା କେତେ ଦୂର ଯାଉଛି। ଖାଇଲେ ଆଗ ଜାଣିବି ଯେ ଭଲ ହେଇଛି ନହେଲେ ନାହିଁ। ଭାତ ଟିକେ ଦେଖିଦେବା। ଭାତ ମଧ୍ୟ ହେଇଗଲାଣି ନା ବା ହେଇନି, ଟୋଟାଲ୍ ହେଇନି, ଚାଉଳିଆ ଚାଉଳିଆ ଅଛି ସବୁ ଯାକ। ଡାଲି ମଧ୍ୟ ଏତିକି ଟିକେ ଅଛି, ହେଇଯିବ ରାତିଟା ତ। ଏଇଟା ସବୁ ବସିଛି, ଆଉ କ'ଣ କରିବୁ କୁହ? ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ହେଇଗଲାଣି, ଏଇଟା ପୁରା ଭଜା ହେଇଗଲା। ତାକୁ ବନ୍ଦ କରିଦେବା, ତାକୁ ଘୋଡ଼େଇ ଦେବା। ହେଇଗଲା, ଭାତ ମଧ୍ୟ ହେଇଯାଇ ମାଗୋ, ତାକୁ ଉତୁରି ଯାଉଛି ରେ ବାପା। ଭାତ ବି ହେଇଗଲାଣି, ତାକୁ ବନ୍ଦ କରିଦେବା, ଭାତଟା ଗାଳିଦେବା ଯାଇକି। ତ ସାଙ୍ଗମାନେ ଦେଖନ୍ତୁ, ଭାତଟା ବି ଗାଳିଦେଲି। ଏପଟେ ଡାଲି ଅଛି, ଏପଟେ ଭଜା ଅଛି। ମୁଁ ପ୍ରାୟ 35 ମିନିଟ୍ ଖଣ୍ଡେ ହେବ ରୋଷେଇ ମାନେ କାର୍ଯ୍ୟକ୍ରମ ସାରିଦେଲି। 35 ମିନିଟ୍ ଖଣ୍ଡେ ହେବ, ବେଶୀ ହେବନି, ସାରିଦେଲି। ପିଲାମାନେ ଆରାମସେ ଖାଇପାରିବେ, ତାଙ୍କୁ ଭୋକ ହେଲେ ତାଙ୍କୁ ଖାଇପାରିବେ। ମୁଁ ସେତେବେଳକୁ ଡ୍ୟୁଟି ଯାଇକି ପଳେଇ ଆସିବା। ତାପରେ ପିଲାମାନଙ୍କ ସାଙ୍ଗରେ ବସିକି ତାଙ୍କେ ଯଦି ନ ଖାଇଥିଲେ ତାଙ୍କ ସାଙ୍ଗରେ ମିଶିକି ଖାଇବା। ଆଉ ସ୍ୱାତି ସାଙ୍ଗରେ ତ ମିଶିକି ଖାଇବା ବାଧ୍ୟ ମୁଁ। ଆଉ ସ୍ୱାତି ଏକଲା ଖାଇପାରିବିନି, ତାକୁ ଖୁଆଇବାକୁ ପଡ଼ିବ। ଚାଲନ୍ତୁ ଯିବା, ଏବେ ଅଫିସ୍ ଯିବି ଏବେ ମୁଁ। ଦେଖନ୍ତୁ, ଏବେ 7:35 37 ଖଣ୍ଡେ ହେଇଛି। ପିଲାମାନେ ସବୁ ଶୋଇଛନ୍ତି, ସ୍ୱାତି ମଧ୍ୟ ସେଠି ଶୋଇଛି। ମାନେ କ'ଣ କରିବା, ତାଙ୍କ ସବୁ ଯାକ ଶୋଇ ପଡ଼ିଛନ୍ତି। ସ୍ୱାତି, ତାଙ୍କୁ ଉଠେଇକି ଖାଇବାକୁ ଦେବ ହେଲା। ଯଦି ତାଙ୍କୁ ଖାଇବେ ବୋଲି କହିଲେ ଦେବ, ନହେଲେ ମୋତେ ମୁଁ ଆସିଲେ ମିଶିକି ଖାଇବା। ହଁ, ହେଲା। ମିଷ୍ଟି ମା ବି ପୁରା ନିଦ, ଦୀପ୍ସି ମଧ୍ୟ ପୁରା ଗାଢ଼ ନିଦ। ସେ ସାଇକେଲ ଚଲେଇଲା, ବାହାରେ ସାଇକେଲ ରଖିଦେଇଛି ସ୍ୱାତି, ଆହୁରି ଯାଇକି ନେଇକି ରଖିବାକୁ ପଡ଼ିବ।
3 hours later.
ତ ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚିଗଲି ଘରେ, କିନ୍ତୁ ମିଷ୍ଟି ଉଠି ପଡ଼ିଛି ଆଉ ଡିପ୍ସି ମାମା ମଧ୍ୟ ଉଠି ପଡ଼ିଛି, ଆଉ ସ୍ୱାତି ମଧ୍ୟ ସେଠି ଉଠିକି ମୋବାଇଲ ଦେଖିକି ବସିଛି। ଦେଖନ୍ତୁ ସେପଟ। ଆଉ ଆମେ ଏବେ ଖାଇବା ମାମା, ମିଷ୍ଟି ଖାଇବା ଗରମ କରିବା ଯିବି ହେଲା। ଆର ମେଡିସିନ ଅଣା ହେଇଛି, ଆକୁ ଟିକେ ଜ୍ୱର ଆସୁଛି ଯେ ଇଏ ଦେଖିବେ କଥା। ସାଙ୍ଗମାନେ ଦେଖେଇ ଦେ, ମେଡିସିନ ଦେଖେଇ ଦେ ସାଙ୍ଗମାନେ, ମେଡିସିନ ଅଣା ହେଇଛି ବୋଲି। କିଏ ଆଣିଦେଲା ମାମା? କିଏ ଆଣିଦେଲେ?
ଆଣିଦେଲେ ଖାଇବୁ ତ? ଆଉ ମିଷ୍ଟି ଡିପ୍ସି ମଧ୍ୟ ମେଡ଼ିସିନ ଖାଇବ। ହେଲା ବା, କ'ଣ ହେଲା ମା? ଦେଖ, ଏ ତମେ ଥରେ ମାଡ଼ ହଉନ, ର ମାର ମାର ମାରି ହଉନ। ଦେଖ ମତେ କିନ୍ତୁ ପିଟା ଆମେ ଥାଉନା, ପିଟା ପିଟି ଯେତେବେଳେ ନଥିଲା ପିଟା ପିଟା ବି ନାଇଁ ଆଗେ। ମିଷ୍ଟି ର, ତୁ ବଡ଼ ଦିଦି ହେଇକି ତୁ ଚୁପଚାପ ରହିଲା ପୁଣି। ଏ ସ୍ୱାତି, ଦେଖ, ଦି ଜଣ ଦି ଭଉଣୀ ପିଟା ପିଟି ଦେଖ। ଛାଡ଼େ ମାମା, ହଉ ଭୁଲ କାମ କରୁଛୁ, ସରି ମାଗେ ଦିଦିକୁ। କିଏ ଭୁଲ କଲା? ତୁ ସବୁ ଭୁଲ କରୁଛୁ, ମାଗେ ସରି ମାଗେ। ସରି ଦେଖିଲ, ସରି ମାଗୁଛି।
ଗୁଞ୍ଜି କାଢେ ଏକ ବସା। ଏ ଗୁଞ୍ଜି କାଢେ ଏକ ଏକ।
ହଁ, ସେ ପଳେଇଲା ରାଗୁଣିଟା, ସେ ଶୁଣିବନି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗରମ ଟିକେ କରିଦେବା।
ଏ ବାପରେ, ଏଟା କେମିତି ଡେଉଛି?
ଡେଉଁଛି ନାଇଁ ଲୋ, ଟିକେ ଗ୍ୟାସଟା ଲଗେଇଥିଲି ତ ଗରମ କରିଦେବା, ତାପରେ ଧରିକି ଯିବା ଖାଇଦେବା।
କିଏ ରୋଷେଇ କଲା ନାଣ୍ଡି?
ନାଇଁ ଲୋ, ମୁଁ ଆଗ ଆଜି କଲି।
ଆରେ ମମି କରିବା କଥା, ତମେ କଣ କରିଥିଲ?
ମମିର ଦେହ ଭଲ ନାହିଁ ପରା, ବସୁଛନ୍ତି।
ମମିଙ୍କର ଦେହ ଭଲ ନାହିଁ ବୋଲେ ତମେ କଣ ପାଇଁ କରିଦବ କି? ତମେ ଝିଅ ପିଲା କି?
ନାଇଁ, ଝିଅ ପିଲା ନାହିଁ ଯେ, ମୁଁ କରିଦେଲି ଆଉ।
ବାହାରେ ମଗେଇଲେ ଖାଇଦେଇଥାନ୍ତେ।
ବାହାରୁ ସବୁବେଳେ ଖାଇଲେ ଦେହ ଖରାପ ହବ ମା।
ଆଉ ଟିକେ ଲୋକ ଚିକି ଚିକି ଖାଇଥାନ୍ତେ।
ହଁ, ବାର ପଡ଼ିଲେ ସିନା ଚିକେନ ଲଲିପପ୍ କ'ଣ ମଗେଇଦେବି, ଆଉ ବାର ନ ପଡ଼ିଲେ ମୁଁ କେମିତି ମଗେଇଦେବି ଲୋ ଧନ?
ମଗଉନ।
ନାଇଁ ନାଇଁ ନାଇଁ, ବାର ଠିକ ଥିଲେ ଆଗ ମଗା ହବ। ଆର କାମ ଦେଖ ଏ।
ଭଲ ହେଲା, ଭଲ।
କ'ଣ କରୁଥିଲ? ପାଣି ତ ଥଣ୍ଡା ପାଣି ପିଉନା ତ, ତୋ ପାଇଁ ଗରମ ପାଣି ରଖିଛି ମମି। ଯା ସେପଟେ ଯା, ସେପଟେ ଯା, ତୁ ଥଣ୍ଡା ପାଣି ପିଉନା ମା।
ତ ସାଙ୍ଗମାନେ, ଭାତ ଫାତ ସବୁ ଆଣିଦେଲେ, ଏବେ କାହା ସାଙ୍ଗେ କଥା ହଉଛନ୍ତି, ହେଟେଇ ପଳାଇଲେ। ଆମ ମମି ଜ୍ୱର ହେଇଛି ବୋଲେ ତାଙ୍କ କିଛି କଲେନି, ମୋ ଡାଡିକା କରିଦେଲେ। ମମି, ହାଇ ଟିକେ କର। ଆମ ମମି ତ ଭଲ ମମି, ଆପଣମାନେ ତ ଜାଣିଥିବେ।
କ'ଣ ହେଲା ମାମା?
ଦେଖନ୍ତୁ ସାଙ୍ଗମାନେ, ଭାତ ରଖିଦେଇଛନ୍ତି, ଜଲ୍ଦି ଆସ ଖାଇବ, ବସ୍ ଥଣ୍ଡା ହେଇଯିବ। ତ ସାଙ୍ଗମାନେ, କ'ଣ ପକଉଛନ୍ତି ଦେଖନ୍ତୁ।
ଆଚାର ଲୋ।
ଆଚାର, ଆଚାର।
ନାଇଁ ରେ, ଏଇ ଟମାଟୋ।
ଟମାଟୋ, ଟମାଟୋ, ଟମାଟୋ ଚଟଣି। ଏଇଟା କୋବି, ଟମାଟୋ ଟମାଟୋ ଚଟଣି ଆଉ ଭାତ, ଏତିକି ସବୁ ଆମ ପାଖରେ ଏତେ ସବୁ କରାହେଇଛି।
କଣ ହେଲା ଧନ, କାନ୍ଦୁଛୁ?
ତ ସାଙ୍ଗମାନେ, ଏବେ ସମସ୍ତେ ଖାଇବାକୁ ବସି ପଡ଼ିଲେ। ଜାଦା ଭାଲୁ, ମୋର ଭଉଣୀ, ମୋର ମମି ଆଉ ମୁଁ ବସିନି, ମୁଁ ଏବେ ଖାଇବି ଯାଉଛି।
ଆସ ଆସ ଖାଇବା। ସାଙ୍ଗମାନେ, ଆଜି ତ ମୁଁ ରୋଷେଇ କରିଛି, କେମିତି କ'ଣ ହେଇଥିବ ତ ମୁଁ ତ ଜାଣିନି। ଶେଷରେ ସ୍ୱାତିକି ପଚାରେ କେମିତି ହେଇଛି, ଲୁଣ ଲାଗିଛି କିମ୍ବା ନ ଲାଗିଛି କ'ଣ କି, ମୁଁ ତ ଟୋଟାଲ ଜାଣିନି। ମୁଁ ମଧ୍ୟ ଇଏ ମଧ୍ୟ ମାନେ ଛୁଇଁନି ମଧ୍ୟ, ଦେଖିବା କ'ଣ ହେଇଛି ନା ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲା। ସାଙ୍ଗମାନେ, ଏତିକି ସବୁ ଆମର ତିଆରି କରାହେଇଛି।
ତ ସାଙ୍ଗମାନେ, ଆମେ ସମସ୍ତେ ଏବେ ଖାଇସାରିଲୁ। ତ ସାଙ୍ଗମାନେ, ଆମେ ସମସ୍ତେ ଏବେ ଖାଇସାରିଲୁ। ଖାଇବାଟା କେମିତି ହେଇଥିଲା? ମୋତେ ତ ଭଲ ଲାଗିଲା, କିନ୍ତୁ ସ୍ୱାତିକି ଆଉ ଡିପ୍ସି ମିଷ୍ଟିକୁ କେମିତି ଲାଗିଲା ପଚାରିବା। ସ୍ୱାତି, କେମିତି ଲାଗିଲା ଏ ଖାଇବାଟା?
ଭଲ ଥିଲା।
ମୁଁ କହିଲେ ଖାଲି ମନ ବୁଝିବା ପାଇଁ କହିଦେଲି।
ନାଇଁ ନାଇଁ, ଭଲ ଥିଲା। ମୋର ଅବସ୍ଥା କଣ ଦେଖାଯାଉଛି।
ଡିପ୍ସି ମିଷ୍ଟି ମା, କେମିତି ଥିଲା ଖାଇବାଟା?
ବଢିଆ ହେଇଥିଲା।
ବଢ଼ିଆ ହେଇଥିଲା ନା? ଆଉ thank you ଟିକେ କହୁନ କି ମୁଁ ଏତେ କଷ୍ଟ।
Thank you.
ମାନେ ମୋର ଜ୍ୱର ପାଟିକୁ ମୁଁ ଯୋଉ ସବୁ ଭାତ ଖାଇଦେଲି, ସେଠୁ ଆଉ ଜଣା ପଡ଼ିଲା ଯେ ଟେଷ୍ଟଟା ଭଲ।
ନାଇଁ, ସମସ୍ତେ ମୁଁ ମଧ୍ୟ ଛାଡ଼ିନି, ମୋତେ ବି ଭଲ ଲାଗିଲା। ନହେଲେ ମୁଁ ବି ରାତିରେ ଟିକେ ଆଧାର ଟିକେ କମ୍ ଖାଏ। ଆଉ ସେ ମୁଁ ମଧ୍ୟ ଉଡ଼େଇଦେଲି ଆଜି ମିଷ୍ଟିର ମୋର। ଆଉ ଯଦି ମୋତେ ଯଦି ବେଶୀ ଭୋକ ଲାଗ, ମାନେ ମୁଁ ଯଦି ନ ଖାଇ ବୋଲେ ମିଷ୍ଟିକୁ ଚୁଣ୍ଟି ଦେବି, ମାନେ ମିଷ୍ଟିକୁ ଅଧିକ ଖୁଆଇଦେବି। ମୁଁ ଯଦି ନ ଖାଇପାରିବି ବୋଲେ ମିଷ୍ଟିକୁ ଅଧିକ ଖୁଆଇଦେବି।
କାଟିଦେବି, ମୁଁ କାଟିଦେବି।
ଦେଖନ୍ତୁ, ଏବେ ଦି ଭଉଣୀ କେକ୍ ଖାଉଛନ୍ତି ରାତିରେ। ଦେଖ, ରାତି କେତେଟା ହେଇଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ରାତି 12ଟାକୁ ଆଉ 5 ମିନିଟ୍ ବାକି ଅଛି। ଆଙ୍କେ ଦିଲକୁ ଏବେ କେକ୍ ଖାଉଛନ୍ତି। ଆହୁରି ଭୋକ ଲାଗୁଛି। ଭୋକ ଲାଗୁଛି କି ତମକୁ? ଭାତ ଥିଲା ତ ଭାତ ଖାଇଥାନ୍ତ। ମାମା?
କିଏ ଖାଉଛି ପେଟ ପୁରେଇକି? ଆଉ ଟିକେ ଏକ୍ସଟ୍ରା ଜାଗା ରଖିଥାଉଛନ୍ତି।
ହଉ ହଉ।
ଏଇଟା ସେଇଟା ଖାଇବାକୁ।
ଆଉ ତୁ ମେଡ଼ିସିନ ଖାଇଲୁ ଖାତି?
ନାଇଁ, ଖାଇନି, ଖାଇବି।
ଡିପ୍ସିର ମେଡ଼ିସିନଟା ତାକୁ ଦେଇକ।
ଏ 12ଟା ବେଳକୁ ଆଉ ଟିକେ ଦେବା।
ହୁଁ, ଆଉ ଟିକେ ଗଲେ ଦେବା।
9ଟା ବେଳକୁ ଦେଇଥିଲି, 12ଟା ବେଳକୁ ଦେଇଥିଲି।
ହଁ, ସେ ଖାଇସାରିଲା ପରେ ଦେବା ତାକୁ। ହଁ, ଡିପ୍ସିର ବି ଟିକେ ଜ୍ୱର ଟିକେ ହେଉଛି, 2 ଦିନ ହେଲାଣି। ଡିପ୍ସି ମଧ୍ୟ ମାତ୍ର ଆଉ ଗୋଟେ ଜିନିଷ, ଡିପ୍ସିକୁ ଯଦି ଜ୍ୱର ହେଲା ବୋଲେ ସେ ଚୁପଚାପ ରହୁନି, ପାଟିତୁଣ୍ଡ କରୁଛି। କିଏ ହେଲେ ଭାବେ ଆକୁ କି ଜ୍ୱର ବା, ଦେଖିଲା ବେଳକୁ ଆକୁ ଆଗ ଜ୍ୱର। ଇଏ ତ ଆଉ କହୁନା, ଖାଇ କିନ୍ତୁ ବସିଛି ଦେଖ।